ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସବୁ ଓଡ଼ିଆ ସିରିଏଲ୍ ଗୁଡ଼ିକ ବିଷୟରେ ନିଶ୍ଚୟ ଜାଣିଥିବେ ଏବଂ ଏଥିରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କ ବିଷୟରେ ମଧ୍ୟ ଅଳ୍ପ ବହୁତେ ନିଶ୍ଚୟ ଜାଣିଥିବେ। ତେବେ ଆଜି ଆମେ ଏପରି କିଛି କଳାକାରମାନଙ୍କ ବିଷୟରେ କଥା ହେବାକୁ ଯାଉଛେ, ଯେଉଁମାନେ କି ସବୁଦିନ ପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ତେବେ ସେମାନେ କିଏ ଏବଂ କ'ଣ ପାଇଁ ସିରିଏଲ୍ ଜଗତରୁ ଦୂରେଇ ଯାଇଛନ୍ତି ଜାଣିବା ପାଇଁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି ବହୁତ ସାରା ସିରିଏଲ୍ କଳାକାରମାନେ ଅଛନ୍ତି, ଯେଉଁମାନେ କି ଆଗରୁ ନିଜର ବ୍ୟକ୍ତିଗତ ତଥା ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ କାରଣ ପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରିରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ମାତ୍ର ଟପ୍ 6 ସିରିଏଲ୍ କଳାକାରମାନଙ୍କ ବିଷୟରେ ଆଲୋଚନା କରିବା, ଯିଏକି ନିକଟ ଅତୀତରୁ ସିରିଏଲ୍ ଜଗତରୁ ଦୂରେଇ ଯାଇଛନ୍ତି। ତେବେ ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଲୋକପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାରର ଅଭିନେତା ସନୋଜ କୁମାର। ତେବେ ସନୋଜ ବର୍ତ୍ତମାନ ସମୟରେ ସିରିଏଲ୍ ଇଣ୍ଡଷ୍ଟ୍ରିରୁ ସବୁଦିନ ପାଇଁ ଦୂରେଇ ଯାଇ ବଡ଼ ପରଦାରେ କାମ କରୁଛନ୍ତି ଏବଂ ଆପଣମାନେ ସନୋଜକୁ ନୂଆ ଓଡ଼ିଆ ସିନେମା କର୍ମରେ ନିଶ୍ଚୟ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିବାକୁ ପାଇଥିବେ। ଏହା ସହିତ ଅପକମିଂ ନୂଆ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧରେ ମଧ୍ୟ ଏକ ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ସନୋଜ କୁମାର। ଏହାପରେ ନମ୍ବର 2ରେ ଆସୁଛନ୍ତି ନୀଳାକ୍ଷୀ ପାତ୍ର। ତେବେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଥିବା ଏହି ଅଭିନେତ୍ରୀ ସବୁଦିନ ପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଏବଂ ଏକ ସାକ୍ଷାତକାରରେ ମଧ୍ୟ ନୀଳାକ୍ଷୀ ଆଉ କେବେ ସିରିଏଲକୁ ଫେରିବେ ନାହିଁ ବୋଲି ମଧ୍ୟ କହିସାରିଛନ୍ତି। ତେବେ ନୀଳାକ୍ଷୀ ବର୍ତ୍ତମାନ ଓଡ଼ିଆ ସିନେମା ଏବଂ ତେଲୁଗୁ ସିନେମାରେ କାମ କରୁଥିବାର ନଜର ଆସିଛନ୍ତି। ଏହାପରେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ତୋରି ପାଇଁ ତୋ ପାଇଁ ସିରିଏଲର ମୁଖ୍ୟ ଅଭିନେତା ସାଗର କୁମାର ମହାନ୍ତି। ତେବେ ସାଗର ସବୁଦିନ ପାଇଁ ସିରିଏଲ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତେବେ ସିରିଏଲର କିଛି ସିଡ୍ୟୁଲ୍ ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥିବାରୁ ସେ ସବୁଦିନ ପାଇଁ ସିରିଏଲ ଜଗତରୁ ଦୂରେଇ ଯାଇଛନ୍ତି। ଏହାପରେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର। ତେବେ ଆଉ କେବେ ବି ସିରିଏଲ ଜଗତରେ ନଜର ଆସିବେ ନାହିଁ ପିହୁ, ଏକଥା ପିହୁ ନିଜେ କହିଛନ୍ତି। ତେବେ ପିହୁଙ୍କର କହିବା ଅନୁସାରେ ସେ ଏତେ ଦିନ ହେଲା ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ ସାରା କାମ କରିସାରିଛନ୍ତି। ତେବେ ସେ ବର୍ତ୍ତମାନ ସିନେମା ଆଡ଼କୁ ମନ ବଳାଇଛନ୍ତି ଏବଂ ସେଥିରେ କାମ କରିବାକୁ ଚାହୁଁଛନ୍ତି ବୋଲି ପିହୁ ମହାପାତ୍ର କହିଛନ୍ତି। ଏହାପରେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଓଡ଼ିଆ ସିରିଏଲ ଅଭିନେତା ସ୍ମୃତି ରଞ୍ଜନ। ତେବେ ଆପଣମାନେ ସ୍ମୃତି ରଞ୍ଜନଙ୍କୁ କନ୍ୟାଦାନ, ଅପରାଜିତା, ଭାଗ୍ୟରେଖା ପରି କିଛି ଲୋକପ୍ରିୟ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ସ୍ମୃତି ରଞ୍ଜନ ସିରିଏଲ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇ ଯାଇ ଯାତ୍ରା ଜଗତରେ କାମ କରୁଥିବାର ନଜର ଆସୁଛନ୍ତି। ଏହାପରେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ସିରିଏଲ ଅଭିନେତ୍ରୀ ସିମରନ ମହାରଣା। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି ସିମରନ ଓଲିଉଡ଼ ଅଭିନେତା ଜ୍ୟୋତିରଞ୍ଜନଙ୍କୁ ବିବାହ କରିଛନ୍ତି ଏବଂ ବାହାଘର ପରେ ସେ ସମ୍ପୂର୍ଣ୍ଣ ରୂପେ ସିରିଏଲ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତେବେ ଆପଣମାନେ ଏସବୁ ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରୁ କାହାର ଆକ୍ଟିଂକୁ ବେଶୀ ପସନ୍ଦ କରନ୍ତି ଏବଂ କାହାକୁ ବେଶୀ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।